ଜୟ ଜଗନ୍ନାଥ। ଗଣଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍। ଓଟିଇଟି ପାସ୍ କରିଥିଲେ ମଧ୍ୟ ପ୍ରମୋସନ୍ ମିଳୁନି, ସରକାର ନେଲେ ନୂଆ ଆକ୍ସନ୍। 7 ଦିନ ମଧ୍ୟରେ ଦେବାକୁ ପଡ଼ିବ ଏହିସବୁ ତଥ୍ୟ। ତ ଗତ 6 ତାରିଖରେ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଠାରୁ ଏକ ଅଫିସିଆଲ ଲେଟର୍ ଆସିଛି। ଏହି ଲେଟରରେ ସ୍ପଷ୍ଟ କରାଯାଇଛି ଯେ ଗଣଶିକ୍ଷକଙ୍କ ମାନଙ୍କ ପକ୍ଷରୁ ବହୁତ ଗ୍ରିଭାନ୍ସ ଅଭିଯୋଗ ଆସିଛି। ତ କେଉଁ ପ୍ରକାର ଅଭିଯୋଗ ନା ଦେଖନ୍ତୁ ନା, ଓଟିଇଟି ପାସ୍ କରିଛନ୍ତି କିନ୍ତୁ ଏକ୍ସ କ୍ୟାଡ଼ର ପ୍ରମୋସନ୍ ପାଇନାହାନ୍ତି, ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ମିଳୁନାହିଁ, ଏହି ପ୍ରକାର ଅଭିଯୋଗ ଗୁଡ଼ାକ ରହିଛି। ଏହି ଅଭିଯୋଗ ଗୁଡ଼ିକୁ ଗୁରୁତ୍ୱ ଦେଇ ଗଭର୍ଣ୍ଣମେଣ୍ଟ ଏବେ ତଥ୍ୟ ସଂଗ୍ରହ କରୁଛନ୍ତି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ନା ଫର୍ମାଟ୍ ଏରେ ସମସ୍ତ ଗଣଶିକ୍ଷକଙ୍କ ତଥ୍ୟ 7 ଦିନ ମଧ୍ୟରେ ଦେବାକୁ ପଡ଼ିବ। ଫର୍ମାଟ୍ ଏରେ କ'ଣ କ'ଣ ତଥ୍ୟ ଦେବାକୁ ପଡ଼ିବ ଦେଖନ୍ତୁ ନା, ଡିଷ୍ଟ୍ରିକ୍ଟ ନେମ୍ ରହିଛି, ଟିଚର ନେମ୍ ରହିଛି, ଓଟିଇଟି ହାସଲ କରିଛନ୍ତି କି ନାହିଁ ୟେସ୍ ନୋ, OTET certificate date, remark, ଏହିସବୁ ନା ତଥ୍ୟ ରହିଛି। ଏହା ସରକାରଙ୍କ ପାଇଁ ବହୁତ ଅର୍ଜେଣ୍ଟ। କାହିଁକି ଦେଖନ୍ତୁ ନା, ଏହାର ଅର୍ଥ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଏବେ ସମସ୍ତ ପେଣ୍ଡିଂ କେସ୍ର ତଥ୍ୟ ନେଉଛନ୍ତି, ଯାହାଫଳରେ ପ୍ରମୋସନ୍ ଦେବାର ସମ୍ଭାବନା ଅଛି, ଫାଇନାନ୍ସିଆଲ ବେନିଫିଟ୍ ମିଳିପାରେ। ଯଦି ଆପଣ ଓଟିଇଟି ପାସ୍ କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ସୁଯୋଗ। ସମସ୍ତ ଗଣଶିକ୍ଷକମାନେ ନିଜର ଓଟିଇଟି ସାର୍ଟିଫିକେଟ୍ ରେଡ଼ି ରଖନ୍ତୁ, ବିଇଓ ଡିଇଓ ଅଫିସ୍ ସହିତ କଣ୍ଟାକ୍ଟରେ ରୁହନ୍ତୁ, ତଥ୍ୟ ଠିକ୍ ଭାବେ ସବମିଟ୍ ହେଉଛି କି ନାହିଁ ନଜର ରଖନ୍ତୁ, କାରଣ ଏହି ଡାଟା ଉପରେ ଆପଣମାନଙ୍କର ଫ୍ୟୁଚର୍ ଡିପେଣ୍ଡ କରିପାରେ। ଏବଂ ଏହା ହେଉଛି ପ୍ରମୋସନ୍ ଓ ଫାଇନାନ୍ସିଆଲ ବେନିଫିଟ୍ ପାଇଁ ନା ଫାଷ୍ଟ ଷ୍ଟେପ୍। ସେଇଥିପାଇଁ ଆପଣମାନେ ସଜାଗ ରୁହନ୍ତୁ।